କାଇପଦର ଟାଙ୍ଗେଣି ମୁଣ୍ଡିଆ ପାଣିରେ ଭାସୁଛି ଅଚିହ୍ନା ମୃତଦେହ। ଖୋର୍ଦ୍ଧା ନିକଟସ୍ଥ କାଇପଦର ଟାଙ୍ଗେଣି ମୁଣ୍ଡିଆ ପାଣିରେ ଭାସୁଛି ଏକ ଅଚିହ୍ନା ମୃତଦେହ। ଆଜି ସକାଳୁ ଟାଙ୍ଗେଣି ମୁଣ୍ଡିଆ ପାଣିରେ ଏକ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ଅନୁମାନ କରାଯାଉଛି। ମୃତକ ଜଣକ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କାଇପଦର ସରପଞ୍ଚଙ୍କର ପ୍ରତିନିଧି, ମୋ ନାଁ ବିଜୟ କୁମାର ଅଦିଶଲ। ଆମ କାଇପଦର ଗ୍ରାମ ନିକଟରେ ଟାଙ୍ଗେଣି ପାହାଡ଼ ବୋଲି, ସେଥିରେ ଗୋଟେ ଶୁଣିବାକୁ ପାଇଲି ଯେ ଗୋଟେ ଲାଶ ପଡ଼ିଛି। ପ୍ରଶାସନ ଆସିଛନ୍ତି, ଫାୟାର ଷ୍ଟେସନ ବାଲା ଆସିଛନ୍ତି, କିନ୍ତୁ ଜଣାପଡ଼ିନାହିଁ କିଏ ବୋଲି। ଆଉ ତର୍ଜମା କଲେ ଜଣା ପଡ଼ିବ କିଏ ବୋଲି। ଗାଁ ଗ୍ରାମବାସୀମାନେ, ଭାଇମାନେ ସମସ୍ତେ ଏଠି ଆସି ଉପସ୍ଥିତ ଅଛନ୍ତି। ଆଉ ଚାଲିଥାନ୍ତା ଧରା ପଡ଼ିଥାନ୍ତା। ସିଙ୍ଗଲ ମୁଣ୍ଡିଆ ଚାଲୁନି ନା।
ସେ ବୋଧେ ଆଣିଥିଲା ବୋଧେ ସେଠି ପକେଇବା ପାଇଁ। ସେଠି ତ ଲୋକ ଗାଧା ଗାଧି କରୁଥିଲେ, ସେଠି ବୋଧେ ଆଣିକି ପକେଇ।
ଗାଁ ଲୋକ କିଏ ଅଛନ୍ତି? ଗାଁ ଲୋକ କ'ଣ ଭିତରେ ପଡ଼ିଥାନ୍ତେ?
ବଳେଇ, ଏ ବଳେଇ।
ପାଣି ଦେଖୁନ କଣ ପାଣି କ୍ୟୁଟା।